ମୁଁ ସରୋଜ କୁମାର ସାହୁ। ଆଉ ଏଇ ଅନୁଷ୍ଠାନକୁ ମୁଁ ପାଖାପାଖି 10 ବର୍ଷ ହେଲା ଆସୁଛି। ଏଠି ନିଜେ ଅଭିନୟ କରିବା ସହିତ ନିର୍ଦ୍ଦେଶନାର କାର୍ଯ୍ୟ ମଧ୍ୟ ମୁଁ ଏଠି ତୁଲେଇଥାଏ। ପାଖାପାଖି କହିବାକୁ ଗଲେ ସବୁ କାର୍ଯ୍ୟକୁ ମତେ ଟିକେ ଦେଖିବାକୁ ପଡେ। ଏଇ ମା ବୁଢୀ ଜାଗୁଳେଇ ନାଟ୍ୟ ସଂସଦ ଆଜିର ଅନୁଷ୍ଠାନ ନୁହେଁ, ଅନେକ ବର୍ଷର, ମାନେ କହିବାକୁ ଗଲେ ମୁଁ ଜାଣିବାରେ ମିନିମମ୍ 40 ବର୍ଷ ତଳୁ ଏ ଅନୁଷ୍ଠାନ ଗଢି ଉଠିଥିଲା। କାରଣ କାଲି ଆମ ସହିତ ଜଣେ ଅଭିନୟ କରୁଥିଲେ, ତାଙ୍କର ବୟସ 85, ସେ ଆଜି ବି ଆମ ସହିତ ଅଭିନୟ କରୁଥିଲେ। ସେ ଯାହା ବି ହଉ, ଏଇ ଅନୁଷ୍ଠାନର ଉନ୍ନତି ଦିନକୁ ଦିନ ହେଇ ଚାଲିଛି ଏବଂ ଆଜି ମଧ୍ୟ ଆପଣମାନେ ଦେଖୁଥିବେ, ଆମ ଅନୁଷ୍ଠାନକୁ ବିଧିବଦ୍ଧ ଭାବେ ଆଜି ଦ୍ୱିତୀୟ ରଜନୀକୁ ଉଦ୍ଘାଟନ କଲେ ଆମର ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ମାନନୀୟ ଶ୍ରୀଯୁକ୍ତ ମନୋଜ କୁମାର ନାୟକ ସାର୍। ଗତକାଲି ମଧ୍ୟ ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ଏହି ମଞ୍ଚକୁ ଉଦ୍ଘାଟନ କରିଥିଲେ। ଯାହା ହଉ, 2 ଦିନର କାର୍ଯ୍ୟ ଆଜି ସମାପନ ହେବାକୁ ଯାଉଛି। ଆଉ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ କେବଳ ଯୋଉମାନେ ଏଇ ଡ୍ରାମା କରୁଛନ୍ତି ସେମାନଙ୍କୁ ନ ନେଇ, ମାନେ ଯୁବପିଢି ମାନେ ସବୁବେଳେ ଟିକେ ଆଗକୁ ଆସନ୍ତୁ ଏବଂ ଯୁବପିଢି ମାନେ ଯେତେବେଳେ ଆଗକୁ ଆସିବେ, ଆମ ପରେ ଯଦି କିଏ ଏଇ ମଙ୍ଗକୁ ଧରିବ, ଏଇ ଯୁବପିଢି ମାନେ ଆସିବା ଦରକାର, ଯାହା ମୋ ନଜରରେ କମି ଯାଉଛି। ସେମାନଙ୍କୁ ଅନୁରୋଧ କରିବି, ସେମାନେ ଆସନ୍ତୁ ଏବଂ ଏଇ ଅନୁଷ୍ଠାନକୁ ଆହୁରି ଆଗକୁ
ଆଜି ବୁଢ଼ୀ ଜାଗୁଳେଇ ଡ୍ରାମାଟିକ କ୍ଲବ ତରଫରୁ ଯୋଉ 2 ଦିନ ବାକି ଡ୍ରାମା ହଉଥିଲା, ଆଜି ଦେଲା ଶେଷ ଦିନ। ଏଠି ବହୁ ସଂଖ୍ୟାରେ ଦର୍ଶକ ଅଛନ୍ତି। କାଲି ବି ଡ୍ରାମା ବହୁତ ଭଲ ଭାବରେ ହେଇଥିଲା ଲୋକମାନଙ୍କଠାରୁ ଶୁଣିଲି। ଆଶା କରୁଛି ଏ ଅନୁଷ୍ଠାନଟା ଏମିତି ଆଗକୁ ବଢୁ ଏବଂ ଏହିପରି ଉଚ୍ଚକୋଟୀର ଡ୍ରାମା ସେମାନେ ପ୍ରଦର୍ଶନ କରନ୍ତୁ ଗ୍ରାମାଞ୍ଚଳରେ।
କେମିତି ଲାଗୁଛି ଏଠିକି ଆସିକି ଫାର୍ଷ୍ଟ ଟାଇମ୍, କେମିତି ଲାଗୁଛି?
ମୁଁ ଦେଖିଲି ବହୁତ ଲେଡିଜ ମାନେ ଅଛନ୍ତି ଏଠି ଦେଖିବା ପାଇଁ। ଯାହା ହଉ, ଗ୍ରାମାଞ୍ଚଳରେ ତାଙ୍କୁ ଗୋଟେ ମଞ୍ଚ ମିଳୁଛି ଦେଖିବା ପାଇଁ, ଏମାନଙ୍କ ନିଜର ଏରିଆର ଲୋକମାନଙ୍କ, କଳାକାରମାନଙ୍କ ଦ୍ୱାରା ଯୋଉ ପ୍ରଦର୍ଶିତ ଡ୍ରାମା, ସେଇଟା ଗୋଟେ ସୌଭାଗ୍ୟ କଥା। ଯାହା ହଉ।
ଗ୍ରାମାଞ୍ଚଳ ପ୍ରାୟତଃ ଡ୍ରାମା ଲୋପ ପାଇବାକୁ ଗଲାଣି, କିନ୍ତୁ
ହଁ, କେତୋଟି ନିର୍ଦ୍ଦିଷ୍ଟ ଅନୁଷ୍ଠାନ ହିଁ ଡ୍ରାମାକୁ ବଞ୍ଚେଇ ରଖିଛନ୍ତି, ଯୋଉଟା ଆମ କଳା ସଂସ୍କୃତି ବଞ୍ଚି ରହିଛି। ଧନ୍ୟବାଦ।
ମୁଁ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ଜଣେ ସକ୍ରିୟ ସଦସ୍ୟ। ଆଜି ଆମ ଈଶାଣୀ ବ୍ରହ୍ମପୁର ପଞ୍ଚାୟତର ଈଶାଣୀ ବ୍ରହ୍ମପୁର ଏବଂ ସାଇପୁରୁଆ ଉଭୟ ମିଳିତ ଆନୁକୂଲ୍ୟରେ ବୁଢ଼ୀ ଜାଗୁଳେଇ ଡ୍ରାମାଟିକ କ୍ଲବ ତରଫରୁ ଆଜି ଦ୍ୱିତୀୟ ରଜନୀ ନାଟକ ମଞ୍ଚସ୍ଥ ହେଉଥିଲା। ଏଥିରେ ଆମ ସଂଗଠନର ମୁଖ୍ୟ, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ପ୍ରଫେସର ମନୋଜ କୁମାର ନାୟକ ଯୋଗ ଦେଇଥିଲେ, ଯିଏକି ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ସମାଜସେବୀ। ଯାହା ହଉ, ତାଙ୍କର ଯୋଗଦାନ ଆଜିର ଏଇ ଅନୁଷ୍ଠାନକୁ ବହୁତ ଉତ୍ସାହିତ କରିଛି ଏବଂ ଏଠି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଏଠି ବହୁ ସଂଖ୍ୟାରେ ଦର୍ଶକ ମଧ୍ୟ ଉପସ୍ଥିତ ଅଛନ୍ତି।
ପୁର ବାସିନ୍ଦା ଅଟେ। ଆଉ ଏ ଅନୁଷ୍ଠାନ ବୁଢ଼ୀଯାଉ ଯେଉଁ ଡ୍ରାମାଟିକ କ୍ଲବ ଯେଉଁ ଆନୁକୂଲ୍ୟରେ ଯେଉଁ ଡ୍ରାମା ଅନୁଷ୍ଠିତ ହେଇଯାଉଛି, ପ୍ରାୟ ବିଗତ 100 ବର୍ଷ ଧରି କି ତା ଉର୍ଦ୍ଧ୍ୱ ହେଇପାରେ ବୋଲି ମୁଁ ଭାବୁଛି। କାରଣ ମୋ ଛୁଆବେଳୁ, ମୋ ଜନ୍ମରୁ ମୁଁ ଦେଖି ଆସୁଛି। ଆମ ବାପା ଅଜା କରିଥିଲେ, ଆମେ ମଧ୍ୟ ଏଇଠି ଚାନ୍ଦା ଆଦାୟ କରି ଡ୍ରାମା, ଦାସକାଠିଆ, ଘୋଡ଼ା ନାଚ ଇତ୍ୟାଦି ସବୁ ଜିନିଷ ଆମେ କରୁଥିଲୁ। ଏବେ ଆମ ସମୟ ଅଭାବରୁ ଆମର ଉତ୍ତରା ପିଢ଼ି ବା ଆମ ଜୁନିୟର ଛୁଆ, ଛୋଟ ପିଲା, ପୁଅ ପୁତୁରା ମାନେ, ଏ ଗ୍ରାମବାସୀ ସବୁ ପିଲାମାନେ, ସାଇପୁର, ଇଶାପୁର, କଣପୁର, ପରାନନ୍ଦପୁର, ଚାରିଖଣ୍ଡି ବା ପଡ଼ା ବା ବିଶେଷ କରି ଇଶାପୁର ପଞ୍ଚାୟତ ବାସିନ୍ଦା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କ ମନୋଭାବ ଏକ ହେଇ ଏ ଅନୁଷ୍ଠାନ ଗଢ଼ି ତୋଳିଛି। ଆଉ ଏତିକି କହିବି, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ଯେତିକି ପାରିବୁ ତାଙ୍କ ପଛରେ, ଛୁଆଙ୍କ ପଛରେ ବା ଆମ ଗ୍ରାମ ପଛରେ ରହିଛୁ, ରହିବୁ ମଧ୍ୟ। ଏତିକି କହି ମୁଁ ବିଦାୟ।